ନମସ୍କାର, ଆପଣମାନଙ୍କୁ HD education ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ 10 ଧାଡ଼ି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ରଚନା ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର ପଏଣ୍ଟ, ସ୍ୱାମୀ ବିବେକାନନ୍ଦ ଜଣେ ମହାନ ପୁରୁଷ ଏବଂ ଦାର୍ଶନିକ ଥିଲେ। 2 ନମ୍ବର, ତାଙ୍କ ଜନ୍ମ 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ଯୁବ ଦିବସ ଭାବରେ ପାଳନ କରାଯାଏ। 3 ନମ୍ବର ପଏଣ୍ଟ, ପିଲାଦିନେ ବିବେକାନନ୍ଦଙ୍କ ନାମ ଥିଲେ ବିଲେ ଓ ନରେନ୍ଦ୍ରନାଥ ଦତ୍ତ। 4 ନମ୍ବର ପଏଣ୍ଟ, ତାଙ୍କ ପିତାଙ୍କ ନାମ ଶ୍ରୀ ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଶ୍ରୀମତୀ ଭୁବନେଶ୍ୱରୀ ଦେବୀ। 5 ନମ୍ବର ପଏଣ୍ଟ, ପ୍ରାଥମିକ ଶିକ୍ଷା ସମାପ୍ତି ପରେ ସେ ମେଟ୍ରୋପଲିଟାନ ବିଦ୍ୟାଳୟରେ ଅଧ୍ୟୟନ କରେ। ତାପରେ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। 6 ନମ୍ବର ପଏଣ୍ଟ, 1881 ମସିହାରେ ସେ ପ୍ରଥମ ଥର ରାମକୃଷ୍ଣ ପରମହଂସଙ୍କୁ ସହ ତାଙ୍କର ସାକ୍ଷାତ ହୋଇଥିଲା। ତାପରେ ସେ ରାମକୃଷ୍ଣ ପରମହଂସଙ୍କୁ ନିଜର ଗୁରୁ ମାନିଥିଲେ। 6 ନମ୍ବରଟା 2ଟା ପଏଣ୍ଟ ହେଇଯାଇଛି। ଏହି ରଚନାଟି 10 ଜାଗାରେ 11 ଲାଇନରେ ମଧ୍ୟ ଲେଖିପାରିବେ। ମୁଁ ଭୁଲରେ ଏଠି 2ଟା 6 ନମ୍ବର ପଏଣ୍ଟ ଦେଇଦେଲି। ତ ଦେଖନ୍ତୁ, ସ୍ବାମୀ ବିବେକାନନ୍ଦ 25 ବର୍ଷ ବୟସରେ ପରିବାର ତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ ଓ ତାଙ୍କ ନାମ ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହୋଇଥିଲା। 7 ନମ୍ବର, ସେ ତାଙ୍କ ଗୁରୁଙ୍କ ନାମରେ ରାମକୃଷ୍ଣ ମଠ ଏବଂ ରାମକୃଷ୍ଣ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। 8 ନମ୍ବର ପଏଣ୍ଟ, ସେ ଚିକାଗୋର ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମକୁ ଉପସ୍ଥାପନ କରିଥିଲେ, ଯାହା ତାଙ୍କୁ ପ୍ରସିଦ୍ଧ କରିଥିଲା।
9 ନମ୍ବର, ଦେଶବାସୀଙ୍କ ପ୍ରତି ତାଙ୍କର ଆହ୍ୱାନ ଥିଲା, ଉଠ ଜାଗ, ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। 10 ନମ୍ବର ପଏଣ୍ଟ, ସେ 4 ଜୁଲାଇ 1902 ମସିହାରେ ମାତ୍ର 39 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।